ଦେଖନ୍ତୁ ସାଙ୍ଗମାନେ, ସିମେଇ ମୁଁ ଭାଜୁଛି, ଲାଲ ଲାଲ ଟିକେ ହେଇଗଲାଣି। ଦେଖନ୍ତୁ, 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 ପୁରା ଲାଲ ଲାଲ ହେଇଗଲାଣି। ଲାଲ ଲାଲ ସିମେଇ ଅଲରେଡ଼ି ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଆମର ମୁଁ ସିମେଇ ଉପମା କରୁଛି। ଆମର ସମସ୍ତେ ଖାଇବେ ବୋଲିକି ଗାଜର, ବିନ୍, ଆଳୁ ସବୁ କାଟି ଦେଇଛି। ସିମେଇ ଉପମାରେ ପଡ଼ିବ, କ୍ୟାପ୍ସିକମ୍ ସବୁ ପଡ଼ିବ ସିମେଇ ଉପମାରେ। ଦେଖିବା କେମିତି କ'ଣ ସିମେଇ ଉପମା ହେଉଛି। ହେଲା, ବିନା ପିଆଜ ରସୁଣରେ ହେଉଛି। ତେଲ ପଡ଼ିଛି, ଜିରା ଟିକେ ପଡ଼ିଛି, ଲଙ୍କା ପଡ଼ିବ, ପଡ଼ିନାହିଁ। ଛୁଆ ଖାଇବେ, ଛୋଟ ଛୁଆ ଖାଇବେ ଆମର ଅଛନ୍ତି ନା, ଛୋଟ ଛୁଆ ଆମର ଖାଇବେ ନା ଅଛନ୍ତି, ସେଥିପାଇଁ ଆମର ପଡ଼ିଛି ଖାଲି ତେଲ, ଜିରା, ହଳଦୀ ଗୁଣ୍ଡ। ଲୁଣ ପଡ଼ିବ, ପଡ଼ିନି। ଛୁଆଙ୍କ ପାଇଁ କଢ଼ା ସରିଲା ପରେ ଆମର ଯାଇକି ଲଙ୍କା ହରିକା ପଡ଼ିବ, ଏଇନା କିଛି ପଡ଼ିନି। ରାଗ ଲାଗିଲେ ସେ ଛୁଆ ଖାଇପାରିବେନି ନା। ସିମେଇ ଭଜା ହେଇକି ଥୁଆ ହେଇଯାଇଛି। ଏଇଠି ଗାଜର ଆଉ ଆଳୁ, ବିନ୍, ଛୁଇଁ ସବୁ କଟା ହେଇକି ତେଲ ଜିରା ସବୁ ପଡ଼ିକି ଭଜା ହେଉଛି। ଭାଜି ହେଇଗଲା ପରେ ତାପରେ ସିମେଇ ଉପମା ହେଇଯିବ ରେଡ଼ି।
5 ମିନିଟ୍ ପାଇଁ ଢାଙ୍କୁଣୀ ଦିଆହବ।
ଢାଙ୍କୁଣୀ ଦିଆହବ?
ହଁ, ପାଣି 100 ଗ୍ରାମ ପାଣି ଦିଆହବ, ଢାଙ୍କୁଣୀ ଦିଆହବ।
ଆଉ ଢାଙ୍କୁଣୀ ଦେଇଦିଅ। ରେଡ଼ି। ସୁନ୍ଦର ଦେଖାଯାଉଛି। ଉପମା ପୁରା ରେଡ଼ି। ଚାହା ବସିଛି ଆମର।
କେନ୍ଦ୍ରାପଡ଼ା କ'ଣ କାମକୁ ଯିବ? ନା। ଖେଳେ।